Hello everyone, welcome back to Sap Learner. October ମାସରେ ହେବ ତୁମର ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ଏବଂ ଫେବୃଆରୀ 2023ରେ ହେବ ତୁମର ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା। ତ ସମେଟିଭ୍ ଆସେସମେଣ୍ଟ 1ର ଯେଉଁ ପାଠ ଗୁଡ଼ିକ ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷାରେ ପ୍ରକୃତରେ ଆସିବ ନା ଆସିବନି, ଏସବୁ ଜିନିଷକୁ ଆମେ ଏହି ଭିଡ଼ିଓରେ ଡିସ୍କସ୍ କରିବା। ଠିକ୍ ଅଛି, ତ ଚାଲ ଷ୍ଟାର୍ଟ କରିବା। ଦେଖ, ପ୍ରଥମେ ଲେଖାଗଲା ଏଠି, ଏ ବର୍ଷ ସମ୍ପୂର୍ଣ୍ଣ ସିଲାବସ୍ରେ ମେଟ୍ରିକ୍ ପରୀକ୍ଷା, ଅର୍ଥାତ୍ ଏ ବର୍ଷ କୌଣସି ଚାପ୍ଟର କଟିବ ନାହିଁ, ଓଲଟାରେ କିଛି ଚାପ୍ଟର ମଧ୍ୟ ଏଥିରେ ମିଶିଛି। ଠିକ୍ ଅଛି, ଦେଖ, ଚଳିତ ବର୍ଷ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ ବହିର ସମସ୍ତ ବିଷୟ ଓ ସମ୍ପୂର୍ଣ୍ଣ ପାଠ୍ୟକ୍ରମ ପଢ଼ିବେ। ଶିକ୍ଷକମାନେ ଶ୍ରେଣୀରେ ଛାତ୍ରଛାତ୍ରୀଙ୍କୁ ବହିର ସମସ୍ତ ପାଠ୍ୟକ୍ରମ ପଢ଼ାଇବେ ଓ ସବୁ ବିଷୟରୁ ପ୍ରଶ୍ନ ଆସିପାରିବ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏହି ମର୍ମରେ ରାଜ୍ୟର ସମସ୍ତ ଶିକ୍ଷା ଜିଲ୍ଲା ଅଧିକାରୀମାନଙ୍କୁ ସୂଚନା ଜାରି କରାଯାଇଥିବା ଜଣାପଡ଼ିଛି। ଧାର୍ଯ୍ୟ ସିଲାବସ୍ ଆଧାରରେ ଏଥର ପରୀକ୍ଷା ମଧ୍ୟ ଶୀଘ୍ର ହେବ। ପୂର୍ବବର୍ତ୍ତୀ ବର୍ଷ ଭଳି ଫେବୃଆରୀ ମାସରେ ଶେଷ ପରୀକ୍ଷା SA2 କରାଯିବାକୁ ଧାର୍ଯ୍ୟ ହୋଇଥିବା ବୋର୍ଡ଼ର ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ତ ଏଥିରୁ ଆମେ ଜାଣିପାରିଲେ ଯେ SA2 ପରୀକ୍ଷା ମୁଖ୍ୟତଃ ଫେବୃଆରୀ ମାସ ଶେଷ ସପ୍ତାହରେ ହେବ। ତେବେ 100% ସିଲାବସ୍ ଅନୁସରଣ କରାଗଲେ ବି ମେଟ୍ରିକ୍ ପରୀକ୍ଷାର ଫର୍ମାଟ୍ ଏ ବର୍ଷ ଗତ ବର୍ଷ ପରି ହିଁ ରହିବ, ଗତ ବର୍ଷ ଭଳି ହିଁ ରହିବ। ଦଶମ ଶ୍ରେଣୀ ପିଲାମାନେ ବିଦ୍ୟାଳୟ ସ୍ତରରେ ଇଣ୍ଟରନାଲ୍ ଆସେସମେଣ୍ଟ, ଯାହାକୁ ଆମେ ଫର୍ମେଟିଭ୍ ଆସେସମେଣ୍ଟ କହୁଛେ, ତ ଫର୍ମେଟିଭ୍ ଆସେସମେଣ୍ଟ 1, 2, 3, 4 ଏମିତି ଚାରିଟା ଫର୍ମେଟିଭ୍ ଆସେସମେଣ୍ଟ ଦେବେ। ଏହି ଚାରିଟି ଯାକ ଫର୍ମେଟିଭ୍ ପରୀକ୍ଷାକୁ ଭାଗ କରାଯାଇଛି, ଯେମିତିକି ବହିର ଅଧା ସିଲାବସ୍ ଫର୍ମେଟିଭ୍ ଆସେସମେଣ୍ଟ 1, 2ରେ ପଡ଼ିବ। ଠିକ୍ ଅଛି, FA 1, 2ରେ 50% ସିଲାବସ୍ ପଡ଼ିବ। ଠିକ୍ ଅଛି, ଆଉ ଯେଉଁ 50% ସିଲାବସ୍ ଫର୍ମେଟିଭ୍ ଆସେସମେଣ୍ଟ 3 ଏବଂ 4ରେ ଆସିବ। ଅବଶିଷ୍ଟ 50% ସିଲାବସ୍ ଫର୍ମେଟିଭ୍ ଆସେସମେଣ୍ଟ 3, 4 ସମେତ SA 2ରେ ପରୀକ୍ଷା ଦେବେ। ବିଦ୍ୟାଳୟ ସ୍ତରରେ ହେବାକୁ ଥିବା ଫର୍ମେଟିଭ୍ ପରୀକ୍ଷାରେ ପ୍ରତି ବିଷୟରେ ସଂକ୍ଷିପ୍ତ ପ୍ରଶ୍ନ 20 ନମ୍ବର ଲେଖା ରହିବ, ମାନେ ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚିନ୍ ରହିବ। ଠିକ୍ ଅଛି, ତ ଏଇଟା ନେଇ ବହୁତ ପିଲାମାନଙ୍କ ଡାଉଟ୍ ଥିଲା। ସେହିପରି SA 1 ଆଉ SA 2 ପରୀକ୍ଷା ଏଥର ପ୍ରତି ବିଷୟରେ 80 ମାର୍କ ବିଶିଷ୍ଟ ରହିବ। ଆଉ ସେ 80ରୁ ଯେଉଁ 80 ମାର୍କ ହେବ, ସେ 80 ମାର୍କରୁ 50 ମାର୍କ ରହିବ ତୁମର ଅବଜେକ୍ଟିଭ୍ ଏବଂ 30 ମାର୍କ ରହିବ ତୁମର ସବଜେକ୍ଟିଭ୍। ଠିକ୍ ଅଛି, ସମେଟିଭ୍ ଆସେସମେଣ୍ଟ 1 ଆଉ 2 ପରୀକ୍ଷାର ପ୍ରଶ୍ନପତ୍ର ହେଉ, ଆଡ଼ମିଟ୍ କାର୍ଡ଼ ହେଉ, ସେଣ୍ଟର ଚୟନ ହେଉ, ମୂଲ୍ୟାୟନ ଆଦି ସମସ୍ତ ବ୍ୟବସ୍ଥା BSE board ଦ୍ୱାରା କରାଯିବ। ଦଶମ ଶ୍ରେଣୀ ପିଲାମାନଙ୍କ ସମସ୍ତ ପରୀକ୍ଷା ଶେଷ ହେବା ପରେ ମେଟ୍ରିକ୍ ରିଜଲ୍ଟ ପ୍ରସ୍ତୁତି ସମୟରେ ଚାରିଟି ଯାକ ଯେଉଁ ଫର୍ମେଟିଭ୍ ଆଉ SA 1, SA 2 ଏସବୁ ଯାକୁ ବେସ୍ କରି ରିଜଲ୍ଟ ଆସିବ, ଏସବୁକୁ ବେସ୍ କରି ରିଜଲ୍ଟ ଆସିବ। ଉଲ୍ଲେଖ ଥାଉ କି ବିଗତ ମେଟ୍ରିକ୍ ପରୀକ୍ଷାରେ ପ୍ରତି ବିଷୟରେ 70% ସିଲାବସ୍ ନିଆଯାଇଥିଲା, 30% ସିଲାବସ୍ କଟି ଦିଆଯାଇଥିଲା। କିନ୍ତୁ ଏ ବର୍ଷ ସେମିତି ନାହିଁ, ଏ ବର୍ଷ ଫୁଲ୍ ସିଲାବସ୍ ଆସିବ। ଆଉ SA 1ରେ ଯେଉଁ 80 ମାର୍କର ଯେଉଁ ପ୍ରଶ୍ନ ଆସିବ, ଯେଉଁ ଭିତରୁ 50 ମାର୍କ ରହିବ ତୁମର MCQ ଟାଇପ୍ର ଆଉ 30 ରହିବ ତୁମର ସବଜେକ୍ଟିଭ୍ ଟାଇପ୍ର। ଠିକ୍ ଅଛି, ତ ଚଳିତ ବର୍ଷ ସମ୍ପୂର୍ଣ୍ଣ ସିଲାବସ୍ରେ ପାଠପଢ଼ା, ଜଷ୍ଟ ଏ ସେକେଣ୍ଡ। ତେବେ ଚଳିତ ବର୍ଷ ସମ୍ପୂର୍ଣ୍ଣ ସିଲାବସ୍ରେ ପାଠପଢ଼ା ହେବାର ନିଷ୍ପତ୍ତି ନିଆଯାଉଥିବାରୁ SA 1 ଓ SA 2 ସମାନ ଭାବେ ପ୍ରତି ବିଷୟରେ 80 ନମ୍ବର ଲେଖାଏଁ ପରୀକ୍ଷା ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ଠିକ୍ ଅଛି, ଏଠି ପିଲାମାନେ ଗୋଟେ ପଏଣ୍ଟଟା ଦେଖନ୍ତୁ, ଏଠି କ'ଣ ଲେଖାଗଲା ମୁଁ ଆଉଥରେ ପଢ଼ି ଦେଉଛି। ଏଠି ଲେଖାଗଲା ଯେ ଦଶମ ଶ୍ରେଣୀ ପିଲାମାନଙ୍କ ସମସ୍ତ ପରୀକ୍ଷା ଶେଷ ହେବା ପରେ ମେଟ୍ରିକ୍ ରିଜଲ୍ଟ ପ୍ରସ୍ତୁତି ସମୟରେ ଚାରିଟି ଯାକ ଫର୍ମେଟିଭ୍ ରୁ 20% ମାର୍କ, SA 1, SA 2 ପରୀକ୍ଷାରୁ, ଜଷ୍ଟ ଏ ସେକେଣ୍ଡ, 40 ଲେଖାଏଁ ମାର୍କ, ଏହିପରି 80% ମାର୍କକୁ ନିଆଯିବ। SA 1 ପରୀକ୍ଷା ଆସନ୍ତା ଅକ୍ଟୋବରରେ ଆଉ SA 2 ପରୀକ୍ଷା ଆସନ୍ତା ବର୍ଷ ଫେବୃଆରୀରେ ହେବ ବୋଲି ବୋର୍ଡ଼ରୁ କୁହାଯାଇଛି। ଏଠି ଦେଖ କ'ଣ ଲେଖା ହେଲା, ଅନ୍ୟପକ୍ଷରେ ସମେଟିଭ୍ ଆସେସମେଣ୍ଟ 1ରେ ପରୀକ୍ଷା ଲାଗି ଧାର୍ଯ୍ୟ ସିଲାବସ୍ରୁ ପ୍ରଶ୍ନ ସମେଟିଭ୍ ଆସେସମେଣ୍ଟ 2ରେ ଆସିବ ନାହିଁ ବୋଲି ନିଷ୍ପତ୍ତି ନିଆଯାଇଛି। ତ ଏଥିରେ ଆମେ ଏଇଟା କହିପାରିବା ଯେ SA 1ରେ ଯେଉଁ ପାଠ ଗୁଡ଼ିକ ଆସିବ ତାହା SA 2ରେ ଆସିବ ନାହିଁ, ଏହି ସୂଚନାକୁ ବେସ୍ କରି ଆମେ କହିପାରିବା। ଠିକ୍ ଅଛି, ଯଦିଓ ଅଫିସିଆଲି ନେଇ କିଛି ମାନେ ନୋଟିଫିକେସନ୍ ଆସିନି, କିନ୍ତୁ ନିହାତି ରୂପେ ଯେଉଁ ବି ଅପଡ଼େଟ୍ ଗୁଡ଼ିକ ଆମେ ଏଠାରେ ଦେଖୁଛେ, ଏଗୁଡ଼ିକ ନିହାତି ରୂପେ ଶିକ୍ଷା ବିଭାଗ ଦ୍ୱାରା ଆଲୋଚନା କରିକି ହିଁ ଅଣାଯାଇଥାଉଛି। ତ ଦେଖାଯାଉ, ଏ ନେଇ ଏକ ବାସ୍ତବ ଗୋଟେ ଅପଡ଼େଟ୍ ଯଦି ଆସିବ ସରକାରଙ୍କ ଦ୍ୱାରା, ଆପଣଙ୍କୁ ପୁଣି ଥରେ ଆଉଥରେ ଜଣାଇଦେବି ଅଫିସିଆଲ ନ୍ୟୁଜ୍ ଥ୍ରୁରେ।
ଠିକ୍ ଅଛି, କିନ୍ତୁ ଏଥିରେ ବି ଲେଖାଯାଇଛି ଯେ SA1ର ପାଠ ଗୁଡ଼ିକ SA2ରେ ଆସିବ ନାହିଁ ବୋଲି। ଠିକ୍ ଅଛି, ତ ଚାଲ ବାସ୍ ଏତିକି କିଛି ଜଣାଇବାର ଥିଲା। I think ସମସ୍ତେ ବୁଝିପାରିଥିବେ ଯେ କ'ଣ ଏଠି ଲେଖାଯାଇଛି। ଏଠି ମଧ୍ୟ ଲେଖା ହେଲା ଯେ ଶ୍ରେଣୀ ପାଠ ପଢ଼ା ହେବ ପୁରା ପାଠ୍ୟକ୍ରମ। ଏଥିରେ ବି ସେହି ଚାରିଟି ଫର୍ମେଟିଭ୍ SA1, SA2 ପରୀକ୍ଷା ହେବ। ଫର୍ମେଟିଭ୍ ଏକ୍ଜାମିନେସନ୍ରୁ 20%, SA1, SA2ରୁ 40% ଲେଖା ମାର୍କ ନେଇ ମୂଲ୍ୟାୟନ କରାଯିବ। ପୂର୍ବ ଭଳି ଫେବୃଆରୀରେ ଶେଷ ପରୀକ୍ଷା SA2ରେ କରାଯିବ। ଠିକ୍ ଅଛି, ତ ବାସ୍ ଏତିକି ସୂଚନା ଥିଲା। ତ ଚାଲ ସମସ୍ତଙ୍କୁ thank you, ଧନ୍ୟବାଦ।